ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ନିଜର HRMS ପ୍ରୋଫାଇଲରେ ଫଟୋଟି କେମିତି ଅପଡେଟ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏହି ଭିଡିଓରେ ବତେଇବୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଆମେ HRMS ର ହୋମ ସାଇଟ୍ କି ପଳେଇ ଆସିବେ। ହୋମ ସାଇଟ୍ କି ପଳେଇ ଆସିଲା ପରେ ଏଇ HRMS login ଉପରେ କ୍ଲିକ୍ କରିବେ। HRMS ର ଲଗଇନ ସାଇଟ୍ କି ଆପଣ କେମିତି ଆସିବେ, ଆମେ ଲିଙ୍କଟି ଡେସ୍କ୍ରିପସନରେ ଦେଇଦବୁ। ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଏହି ପେଜକୁ ପଳେଇ ଆସିବେ। ଏଇଠି ନିଜର ୟୁଜର ଆଇଡି ଆଉ ପାସୱାର୍ଡ ଟି ମାରି, କ୍ୟାପଚା ଟି ମାରି ଲଗଇନ ଉପରେ କ୍ଲିକ୍ କରିବେ। ଲଗଇନ ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜକୁ ପଳେଇ ଆସିବେ। ଏଇଠି ପ୍ରଥମେ ଆପଣ ନିଜ ନାଁଟି ଦେଖିବାକୁ ପାଇବେ। ଯଦି ଆପଣ ଫଟୋ ଅପଲୋଡ କରିଛନ୍ତି, ତାହେଲେ ଫଟୋଟି ଦେଖିବାକୁ ପାଇବେ। ଯଦି ଆପଣ ନିଜର HRMS ପ୍ରୋଫାଇଲରେ ଫଟୋଟି ଅପଲୋଡ କରିନାହାନ୍ତି, ତାହେଲେ ଆପଣଙ୍କର ଏଇଭଳି ଦେଖେଇବ। ତାପରେ ଆପଣ ଦୁଇଟି ଉପାୟ ଅବଲମ୍ବନ କରି ନିଜର ଫଟୋଟି ଅପଲୋଡ କରିପାରିବେ। ପ୍ରଥମ ପ୍ରୋସେସରେ ଦେଖନ୍ତୁ, ଟେକ୍ ସ୍ନାପସଟ ଉପରେ କ୍ଲିକ୍ କରିବେ। ଟେକ୍ ସ୍ନାପସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆଲାଉ ଉପରେ କ୍ଲିକ୍ କରିବେ। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି କ୍ୟାପଚର ଫଟୋ ଉପରେ କ୍ଲିକ୍ କରିବେ। କ୍ୟାପଚର ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଆପଣଙ୍କ ମୋବାଇଲ କ୍ୟାମେରା ହଉ କି ଲାପଟପ କ୍ୟାମେରା ହଉ, କ୍ୟାପଚର ହୋଇଯିବ। ତାପରେ ଅପଲୋଡ ଫଟୋ ଉପରେ କ୍ଲିକ୍ କରିବେ। ଏବେ ଆମର ଫାର୍ଷ୍ଟ ପ୍ରୋସେସଟି ସରିଗଲା। ଏବେ ସେକେଣ୍ଡ ପ୍ରୋସେସଟି ଆପଣମାନଙ୍କୁ ଆମେ କହୁଛୁ, ସବୁଠୁ ଇଜି ପ୍ରୋସେସ। ପ୍ରଥମେ ଆପଣ ଏଇ ଅପଲୋଡ ଫଟୋ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଇବେ ଅପଲୋଡ HRMS profile photo. ଏଇ ଚୁଜ୍ ଫାଇଲ ଉପରେ କ୍ଲିକ୍ କରି ନିଜ ଫଟୋଟିକି ବାଛି ନିଅନ୍ତୁ। ବାଛି ସାରିଲା ପରେ ତାପରେ ଅପଲୋଡ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣ ଏହି ଜାଗାକୁ ନିଜର ଫଟୋଟି ପଳେଇ ଆସିବ। ଆଜି ଆପଣ ନିଜର HRMS ପ୍ରୋଫାଇଲରେ ଫଟୋଟି କେମିତି ଅପଡେଟ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିଲେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।